ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ଦୁଇ ଚାରିଟା କମ୍ବଲ ଲେଖା ଘୁଡ଼େଇ ହେଇକରି ଘରୁ ବାହାରିବେ, ନା ହେଲେ ସିମଲାରେ ବରଫ ଜମଲା ବାଗି ସବୁ ଲୋକ୍ ଜମିଯିବେ। ମୁଇଁ ବି ଦେଖୁଛ କିନି, ଏ ସୁଟର ସାଙ୍ଗେ ସାଙ୍ଗେ ଶାଲ୍ ଗୁଟେ ବି ଘୁଡ଼େଇ ହେଇ ପକେଇଛେ। ରାତି ତ ଯେନ୍ ବତରେ ଶୁଇବ ଯେ କିନି ମୁଡ଼ର୍ ବାଲ୍ ସବୁ ସିଂକଟା ବାଗି, ସେ ସାଇ କଟା ବାଗି ହେଇଛେ ଜାନିଛ କିନି। ସକାଲେ ଉଠି କରି କିନି ପହେଲା ହେତିଲେ ବେଲ୍ କୁରି ରାପି ହେଲି। ତାପରେ ଘରର୍ କାମ୍ କବାର୍ କର୍ମି। ଥଣ୍ଡା ତ ଯେନ୍ତା ଲାଗୁଛେ କିନି, ମଣିଷଟା ପୁରା ବରଫ ଜମିଯିବା ଜାନିଛ କିନି। ଲେକିନ୍ ଫେର୍ ବି କିନି ଏତ୍କି ସକାଲେ ଆମେ ତ ମସିନେ, ଆମକେ ତ ଥଣ୍ଡା ହେଲେ ଲାଗ୍ସି ବୋଲଛ। ହେଥିଲାଗି ମୁଇଁ ସୁଟର ଗୁଟେ ତାର୍ ସାଙ୍ଗେ ଶାଲ୍ ଗୁଟେ ଗୁଡ଼େଇ ହେଇଛେଁ। ଆରୁ କୁରି ରାପି ହେଇକରି ନାଇଁ କେଁ ମୁହୁରୁ କିନି ଏନ୍ତା ଦିନେ କିନି ଛୋଟ୍ ଛୋଟ୍ ବେଲେ କେନ୍ କେନ୍ ଲୋକ୍ ମାନେ ଏନ୍ତା କରନ୍ କହ ତ, ମୁହୁରୁ କିନି ଫାପ୍ ବାହାର୍ କରବେ, ଫାପ୍। ଆର୍ ମୁଇଁ କିନି ବିଡ଼ି ପିଛେଁ, ମୁଇଁ ସିଗାରେଟ୍ ପିଛେଁ ବୋଲିକରି କହେବେ। ଆମେ ବି ତ ହେନ୍ତା କରୁଁ। ସେ ଦିନ୍କେ ଟିକେ ଟିକେ ମୁଇଁ ସୋର୍ କରି ପକାଲି। ଛାର୍ କାଢ଼ନି ଯେତେବେଲେ ମୁଇଁ ଛାର୍ କାଢ଼ନି କିନି ହାତ୍ ପୁରା କଡ଼କଡ଼େଇ ଯାଉଥିଲା ଜାନିଛ କିନି। ଏନ୍ତା ବତରେ ଥଣ୍ଡା ଲାଗୁଛେ କିନି, ବାହାର୍ ଯଦି କିନି 20 ମିନିଟ୍ ବାଗି ଠିଆ ହେଇଦେବ ନି କେଁ, ମାନେ ସାଙ୍ଗେ ବରଫ ଜମିଯିବା। ଆପଣମାନଙ୍କ ସାଇଡ୍ କେନ୍ତା ଥଣ୍ଡା ଲାଗୁଛେ, ମୋର୍ ସାଙ୍ଗେ କମେଣ୍ଟ ଜରିଆରେ ଜରୁର ସେ ସେୟାର କରବେ। ଆର୍ ମୋର୍ ଇ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଗୁଟେ ଲାଇକ୍ ଜରୁର ସେ କରିଦେବେ। ତ ଯେତେବେଲେ କିନି ମୁଇଁ ଗୁଟେ ଲକ୍ଷ୍ମୀ ପୁରାଣ, ମାନେ ଆମର୍ ଗାଁରେ ଡାକସନ୍ ବୋଲ ତ ଲକ୍ଷ୍ମୀ ପୁରାଣ ଗାଏବାର୍ ଲାଗି, ତ ସବୁ ଲୋକ୍ ହିଁ ଶୁନିଛନ୍। ତ ଲକ୍ଷ୍ମୀ ପୁରାଣରେ ଲେଖା ହେଇଥିସି, ଚୁଲିରୁ ନ କାଢ଼େ ପାଉଁଶ, ଭକ୍ଷେ ଯେ ଆମିଷ ବୋଲିକରି, ହଁ। ତ ସେନ ସେ ଯେନ୍ ଗାଏବାର୍ ଗାୟକ ଯେନ୍ ଆସିଥିଲା କିନି, ସେ କହେଲା ଯେ ଗୁରୁବାର ଦିନେ କିନି ଚୁଲିରୁ ପାଉଁଶ ନାଇଁ କାଢ଼ବ, ଲକ୍ଷ୍ମୀ ଘରକେ ନାଇଁ ଆସେ ବୋଲିକରି। ତାପରେ ମୁଇଁ ଶୁନଲି, ଆରେ ବୁଆ, ହେନ୍ତା ବି କଥା ଏ, ମାନେ ସେ ଲୋକନୁ ବି ଭୁଲ୍ ହେସି, ହେଟା ନାଇଁ କହବାର୍ ବୋଲ ତ ସେ ଗଲତ କହେଲା ବୋଲିକରି କହୁଛେଁ ଏଇଟା ଯେ ଭୁଲ୍ ହେସି ସବକର୍ନୁ। ଯେତେବେଲେ ମୁଇଁ ଯଦି ପୁରାଣ ଗାଏମି ବୋଇଲେ ସେତେବେଲେ ମତେ ନାଇଁ କହେସନ୍ କେ ତମେ ଲଟକି ଲଟକି ଯାଉଛ, ମାନେ ସବୁ କଥା ସବକର୍ ଭିତରେ କିଛି ନା କିଛି ଦୋଷ୍ ଥିସି। ଆର୍ ମତେ କିଛି ଲୋକ୍ ତ ଚାଖି ନମନାଖି, ଲହବିରି, ଆର୍ ତାପରେ ଚହ ଚହ ବେଞ୍ଜାଟି ଲହ ବି କହେସନ୍। ଆର୍ କିଛି ଲୋକ୍ କହେସନ୍, ଦିଦି ବୁଆ ଗୋ, ତମର୍ କଥା ଶୁନଲେ ତ କାନ୍କେ ହେ ଲାଗି ଯାଏସି ବୋଲିକରି। ତ thank you, ଏତେ ସାରା ମତେ କମ୍ପ୍ଲିମେଣ୍ଟ ଦେସନ୍ ସେଥିର୍ ଲାଗି। ଇଟା କିନି ଗୁପା ଗାଡୁଛେ ମୋର୍ ପିଲା, ସେଥିର୍ ଲାଗି କିନି ଇଟା କାଠ୍ ମାନେ ଆନିକରି ଗଦେଇ ଦେଇଥିଲା। ଉଜାଲା ବେଲକେ ତ ସବୁକେ ସକଲା ପଟଲା କରି କରି ଏଖା ଉଜା ବହେ କିନି। ତ ମୋର୍ ଟୁକିଲ୍ କିନି ଇନ ଦେଖୁଥିଲା, ମୁନଗା ଫଲିଛେ, ତାପରେ ଆମର୍ ଅଏଲା ଫଲିଛେ ବୋଲିକରି। ଅଏଲା ଗଛ୍ ଅଛେ, ମୁନଗା ଗଛ୍ ଅଛେ, ବାକି ମୁନଗା ଫଲିଛେ, ଲେକିନ୍ ଅଏଲା ମତେ ଦିସ୍ଲା ନାଇଁ। ସତେ ଫଲିଛେ କି ତାକେ ହିଁ ଦିଶୁଛେ ଯେ ବୁଆ, ମୁଇଁ ତ ନାଇଁ ଜାନେ, ମୁଇଁ ତ ଆର୍ ଗୁଟେ କାଣି ବର, ଆର୍ ଗୁଟେ ମୁଇଁ କାଣା କହେମି, ମୋର୍ ଆଁଖ୍କେ ଦୁଇଟାଟା ଚାରିଟା, ଚାରିଟା ଗୁଟେ ବି ନାଇଁ ଦିଶେ। ମୁଡ଼ର୍ ବେଲ୍ କିନି ଶୀତ୍ ମାସେ ଏନ୍ତା ହେଇଥିସି, ମାନେ 7-8 ଦିନ ହେଲା କୁରି ନାଇଁ ହେଲା ବାଗି, ଦେଖୁଛ କିନି। ଆର୍ ସେତି ଏଡ଼େ ବଡ଼ ଟିକା ଗୁଟେ ଲଗେଇଛି ଯେ। କେନ୍ତା ଲାଗୁଛି ମୋର୍ ହାତ୍? ଯା ତ ଆୟୁ ଶୁଇଛି ହେଲେ ତାର୍ ଡ୍ରେସ୍ ଥି ହାତ୍ ଟିକେ ଏନ୍ତି ସୁଆଁରି ଦେବୁ, କେନ୍ତା କରବା ଯେ। ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଆଜି କିନି ସୁଦଶା ବ୍ରତ ଆରୁ ଆମେ କିନି ନା କରୁନା କିଛି ଏନ୍ତା ହେଇଛେ ଆରୁ ମୁଇଁ ତ ପିଠା ତ ବନାମା। ଆରୁ ଆକ୍ଚୁଆଲି ମତେ ସୁଜି ମଡ଼ା କିନି ବହୁତ ଦିନ ହେଲା ନି ଖାଇବାର, ତ ସୁଜି ମଡ଼ା ବନାବାକେ ଇଚ୍ଛା ଅଛି। ତ ମୁଇଁ ଭାବୁଛେ ସୁଜିକେ କିନି ମଡ଼ା ବନାମି, ଆରୁ ଯେନ୍ ସୁଜିକେ ବରି ବନାମି ବୋଲି ଆନିଥିନି ସେଟାକେ ମଡ଼ା ପିଠା ବନାମି, ଆରୁ ଯେନ୍ଟାକେ ପିଠା ବନାମି ବୋଲିଥିନି ସେଟାକେ ମୁଇଁ ବରି ବନାମି। ପହେଲା ନଡ଼ିଆତେ ଚୁପୁ, ତାପରେ ଚୁଲିରେ ବନାମି କି ଗ୍ୟାସ୍ରେ ବନାମି ସେଟା ପଛର କଥା, ପଛେ ଦେଖାଯିବା। ସବୁ ଲୋକ୍ କିନି ବ୍ରତ ଘିନି ଘିନି ରଖିଥିଲୁ ନା, ସବୁ ଲୋକ୍ ଚୁନା ବି କୁଟି ସାରିଥିନୁ। ଆପଣମାନେ ତ ଦେଖିଛନ୍, ସବକର୍ ମନ୍ ବହୁତ ହେଇଥିଲା ଏଇଥରର୍ ବ୍ରତ କରବାର୍ ଲାଗି, ଲେକିନ୍ ଘରେ କିଛି ଏନ୍ତା ଗୁଟେ ଇସ୍ୟୁ ହେଇଛେ ବୋଲ ତ ହେଥିର୍ ଲାଗି ଆମେ କିଏ ବି ନାଇଁ କଲୁ। ସବକର୍ ମନ୍ ଭାଙ୍ଗିଗଲା, ଲେକିନ୍ ପିଠା ତ ବନେଇ କରି ଖାଇ ପାରମା ନା, ଆମେ ସିନା ବୁଝସୁଁ, ଛୁଆମାନେ ତ ନାଇଁ ବୁଝନ୍। ତ ହେଥିର୍ ଲାଗି କିନି ଆମେ ପିଠା ବନଉଛୁଁ। ଆରୁ ନଡ଼ିଆ ଦୁଇଟାକେ ଚୁପି ଦେଲି ମୁଇଁ, ଆରୁ ଇଟା କିନି ନୂଆ ନଡ଼ିଆ ଏ, ହେଥିର୍ ଲାଗି। ଆର୍ କାଲି ଯେତେବେଲେ ଆନିଥିଲା କିନି, ସେତେବେଲେ କିନି ସେ ନଡ଼ିଆଟା କିନି କୁହା ନଡ଼ିଆ ଗୁଟେ ଆନିଥିଲା। ତାପରେ ବାପା ଗଲେ ଆର୍ ଭଲ୍ ନଡ଼ିଆ ଆନିଦେଲେ। ମୁଡ଼୍ ଛଡ଼ାମି ବୋଲିକରି ଇଟା ମୁଇଁ ଫୁଲେଇ କରି ରଖିଥିଲି। କାଲି ମୁଡ଼୍ ନାଇଁ ଛଡ଼େଇଥିନି କିନି, ହେଥିର୍ ଲାଗି ଫୁଲେଇ କରି ରଖିଥିଲି। ମୁଡ଼୍ ଆଏଜ୍ ବି ନାଇଁ ଛଡ଼ାନି ନା। ପୂଜା ତ କରବାର୍ ନାଇଁ ନା, ତ କାଏଁ ଯେ ମୁଡ଼୍ ଛଡ଼ାମି ବେନି, ଆରୁ ନାଇଁ ମୁଡ଼୍ ଛଡ଼ାନି। ତାପରେ ଡବା ପତର୍କେ ସବୁ ସଜବତର୍ କରି ରଖିଦେସି। ଆରୁ ଇ ମାର୍ବଲକେ ଟିକେ ପୁଛିଦେମି। ଦେଖୁଛ କିନି, ମୁଇଁ ଚୁନା କୁଟି କରି ବି ରଖି ସାରିଥିଲି ନା। ସବେ ଆକ୍ଚୁଆଲି ଶଙ୍ଖ ବି କରବାର୍ ଥିଲା, ନନୀର୍ ମା କରବାର୍ ଥିଲା, ମାନେ ମୋର୍ ଜେଠେନ୍, ମୋର୍ ଦେହେରେନ୍, ସବେ ଆମେ କର୍ମୁ ବୋଲିଥିନୁ ବୋଲେ ତ ଆମର୍ ଦୁଆରେ ନା ସବକର୍ ମନ୍ ଥିଲା। ଆରୁ ମୋର୍ ବି ଜାନୁଛନ୍, ଆକ୍ଚୁଆଲି ମୁଇଁ ଗଲା ଥର ବ୍ରତ ନାଇଁ କରିପାରିଥିନି, ମୋର୍ ମା ଘର୍ ଥି ଥିଲି କିନି, ତ ହେଥିର୍ଲାଗି ବର୍ଷର ପହେଲା ଗୁରୁବାରେ, ମାନେ ପହେଲା ସୁଦଶା ବ୍ରତ ଏ, ତ କରି ପକାମି ବୋଲିଥିନି ବୋଲ ତ। ହେନ୍ତା ବି କହେସନ୍ ଯେ ମାଘ ମାସେ କି ଫୁସ୍ ମାସେ ନାଇଁ କେଁ, ଲକ୍ଷ୍ମୀ ବସାସନ୍ ବୋଲିକରି ନାଇଁ କେଁ? ହେଥିର୍ ଲାଗି ମୁଇଁ ବି ଭାବୁଥିଲି ଯେ ଏଇଥର ସୁଦଶା ବ୍ରତ କରି ପକାସିଁ। ଆରୁ ଦେବ୍ ନାଇନା ବେଲକେ କିନି କହୁଥିଲେ ଯେ ଦେବ୍ ନାଇନା ଆରୁ ମାନେ ଆୟୁର୍ ବାପା ନାଇନା, ତ ଯଦି ଲକ୍ଷ୍ମୀ ବସାବୁ, ସୁଦଶା ବ୍ରତ କରବୁ ବେଲେ ଗୋଡ଼ କାହାକେ ଧୁଇବୁ ବୋଲିକରି। ତ ଭିଡ଼ିଓ କଲ୍ କରି ପକାମି ବେନି ବୋଲ ତ ଭିଡ଼ିଓ କଲ୍ କରି ପକାମି ଆର୍ ଗୋଡ଼ ଧୁଇ କରି ମୁଡ଼ିଆ ମାରିଦେମି ଆର୍ ମୁଇଁ ବ୍ରତ ବାନ୍ଧି ପକାମି ବୋଲିକରି। ତ ହେନ୍ତା ବି ଘରେ ଥିଲେ ସେ କେନ କାଣା କରିଦେସନ୍, ବଜାର୍ ଯାଏସନ୍ ଯେ ତ 1-2 ବଜେ ଆଏସନ୍। ତ ବାଇଚାନ୍ସ ସେ ଆମର୍ ଘରେ କିଛି ପର୍ବପର୍ବାଣୀ କି କିଛି ପୂଜା ପାଠ ହେଲେ ସାୟଦ୍ ସେମାନଙ୍କର୍ ଦର୍ଶନ ହେଇପାରସି, ନାହେଲେ ତ ହେନ୍ତା ବି ଆମେ ଦର୍ଶନ କରି ନାଇଁ ପାରୁଁ। ତ ନଡ଼ିଆ ଚୁବବାଟା ବି ଗୁଟେ ଆଁଟ୍ ଏ ଜାନିଛ କିନି, ଡୁଲି ଭଟା ନାଇଁ ସେ ଗୁଟେ ଆଁଟ୍ ଏ ଜାନିଛ। ତ ସେ ଆଁଟ୍କେ ମୁଇଁ କାମ୍ କରି ପକାନି ଆର୍ ନଡ଼ିଆକେ ଚୁପିଦେଲି। ନଡ଼ିଆକେ ଚୁପି କରିକିନି କୁରବାର୍ ଲାଗି ରଖିଦେଇଛେଁ, ନାଇଁ କୁରବାର୍ ଦାଲି। ଜୁଏ ଯେନ୍ ଧରେ କରି ଯଦି କିଛି ଜିନିଷ୍ ବି ବନଉଛ, ଥଣ୍ଡା ତ ଏନ୍ତା ଲାଗୁଛେ, ହାତ୍ କଡ଼କଡ଼େଇ ଯାଉଛେ। ମୋର୍ ହାତେ ସକତ୍ ନାଇଁ ନା ଯେ ମୁଇଁ କିଛି ଗୁଟେ ବି କରିପାରମି ଜାନିଛ। ହେଥିର୍ଲାଗି ଚୁଇଲ୍ ଧରେଇ କରି ବସ୍ନି, ଥଣ୍ଡା ଟିକେ ଭାଗ୍ବା ବୋଲିକରି। ଲେକିନ୍ ଥଣ୍ଡା ଭାଗ୍ବା ବୋଲଛ, ଯାହାର୍ ପାଖେ କାମ୍ ନାଇଁ ନା ସେ ମଣିଷ୍ ଏଖା ଚୁଇଲ୍ ଧରିକରି ବସ୍ବା, ଆରୁ ଯାହାର୍ ପାଖେ କାମ୍ ଅଛି କିନି ସେ ଲୋକ୍ କେତେବେଲେ ବି ଚୁଇଲ୍ ଧରିକରି ନାଇଁ ବସେ ଜାନିଛ। ସେ ଜୁଏଟା ମାଗୋ ଶାଶ୍ ଘର୍କେ ଯାଉଛେ ଘାଏ, ମା ଘର୍କେ ଯାଉଛେ ଘାଏ, ମାମୁଁ ଘର୍କେ ଯାଉଛେ ଘାଏ, ସେ ଜୁଏ ବି ନାଇଁ ଧରବାର୍ ଜାନୁଛ, କେନ୍ ବାଟେ ଯାଉଛେ ଯେ। ନଡ଼ିଆକେ ଯେତେବେଲେ ରେତବାର୍ ଲାଗି ଗନି କିନି ମୋର୍ ହାତ୍ ଛୁଲି ହେଇଯିବା ପଛେ ସେ ନଡ଼ିଆ ରେତି ନି ହେବାର୍। ମୋର୍ ହାତୁ ବାର୍ ବାର୍ ଫିସ୍ଲି ତେଲ୍ ଫିସ୍ଲି ତେଲ୍ ଯାଉଛେ ଜାନୁଛ। ଭାବୁଥିନି ଯେ ଗ୍ରାଇଣ୍ଡର୍ରେ କିନି ଘୁଁ କରିଦେସି କାଁ ବୋଲିକରି। ତାପରେ ଭାବ୍ଲି ଯଦି ଗ୍ରାଇଣ୍ଡର୍ରେ ଘୁଁ ତ କରିଦେମି, ଲେକିନ୍ ଇଟା ତ ସବୁ ଘୁଁ ହେଇଯିବା, ତ ମାନେ ବିଲି ଯିବା। ବିଲି ଯିବା ବେଲେ କିନି ନଡ଼ିଆ ଭଲ୍ ନାଇଁ ହୁଏ, ପୁର୍ ଟିକେ ଭଲ୍ ନାଇଁ ହୁଏ। ଶୁଖା ନଡ଼ିଆ ହେତା ବେଲେ କିନି ପୁର୍ ଭଲ୍ ହେତା, ଲେକିନ୍ ଇଟା କଞ୍ଚା ନଡ଼ିଆ ଏ ତ ପୁର୍ ଭଲ୍ ନାଇଁ ହୁଏ। ହେଥିର୍ଲାଗି କିନି ମତେ ହାତେ ନା ରେତବାକେ ପଡୁଛେ। ଲେକିନ୍ ସେ ମା ସେ ସୁନ୍ଦରୀ ରେତି ହଉଛେ ବୋଲଛ, ଏତ୍କି ବତେ ମତେ ହଇରାଣ କରିଛେ ଯେ କହନେ ନା। ଇଆଡ଼େ ଜୁଏ ଧରୁଛେ ନାଇଁ, ଇଆଡ଼େ ମୋର୍ ଆନା ଜାନା ଡାକ୍ତରଖାନା ତନାଘନା ଚାଲିଛେ ଜାନୁଛ। ତାପରେ କିନି ଆୟୁକେ ବି ଜୁଏ ଧରେ କରାନି, ଲେକିନ୍ ସେ ବି ଫୁକବା, କେତେ ଫୁକବା କହ? ଯେତେବେଲେ ତକ୍ କିନି ଅଙ୍ଗରା ନାଇଁ ହେଲା କିନି ସେତେବେଲେ ତ ଖାଲି ଫୁ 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 ଚାଲିଥିଲା। ତାପରେ ମତେ ଲାଗ୍ଲା ଗ୍ୟାସ୍ ଥି ହେଲେ ବନେଇ ପକେଇଥିତି ରେ, ଏତ୍କି ବେଲେ ତ ହେନ୍ତା ବି ରନ୍ଧା ଘରକେ ଖରା ବାଜସି, ଖରା ତାପି ତାପି ହେଲେ ବନେଇ ପକେଇଥିତି। କେଁ କାଜେ ଜୁଏ ଫେର୍ ଧରାନି ଆର୍ ବସ୍ନି ବେନି ଜାନିଛ। ଜୁଏ ଧରାବାର୍ କାରଣ ଇଟା ନାଇଁ ସେ ଯେ କିନି ଦେଖ, ଜୁଏ ଧରାବାର୍ ବହୁତଟି କାରଣ ଅଛି। କାଠ୍ ଅଛି ଆମର୍ ଘର୍ ତି ଯେନ୍ଟା ସରିଗଲା ପରେ ମୁଇଁ ସେ ସାଇଡ଼୍କେ ମାଏଟ୍ ଲିପାଲୁପି କର୍ମି। ତାପରେ ସେକେଣ୍ଡ ନମ୍ବର ଜିନିଷ୍ ହଉଛେ, ଜୁଏ ତାପି ତାପି କରି କାମ୍ ହେବା ବେଲକେ ଥଣ୍ଡା କେନ୍ତା ଲାଗୁଛେ ଆଜକାଲ୍ ଜାନୁଛନ୍। ତାର୍ପରେ ଥର୍ଡ଼ ନମ୍ବର ଜିନିଷ୍ ହେଲା ଯେ ଗ୍ୟାସ୍ ବଚତ୍ ହେଇଯିବା। ଇଛନ ବେଲକେ ଯେତେବେଲେ ପଇସା ପତର୍ ଟିକେ ଆମ ଘରକେ ସର୍ଟେଜ୍ ଚାଲିଛେ, ସେତେବେଲକେ ଗ୍ୟାସ୍ର ଟିକେ ବଚତ୍ ହେଇଯିବା କିନି କହ? ଯେତେବେଲେ ଏମର୍ଜେନ୍ସି ଟାଇମ୍ରେ ଗ୍ୟାସ୍ରେ ଆମେ କିଛି ବି ବନେଇ ପାରମୁ। ତ କେତେ ଚାଲାକ୍ ମୁଇଁ ଦେଖୁଛ, ମୁଇଁ ମାନେ ଏତ୍କି ଚାଲାକ୍, ଏତ୍କି ଚାଲାକ୍ କିନି 100ଟା ଲମଡ଼ି ମଲା ପରେ ଯାଇକରି ମୁଇଁ ଜନମ୍ ହେଇଥିମି ସାୟଦ୍ ମୋର୍ ବୁଆ ଘରତି। ହେତ୍କି ଚାଲାକ୍ ଜାନିଛ, ବହୁତ ଚାଲାକ୍ ବୋଲି କରି ତ ପରେ ଦେବ୍ ଲାଗି ପଲେଇ ଆସିନି। ମୋର୍ ବୁଆ ଘର୍ ଧନ୍ ବଚେଇଦେନି ଜାନିଛ। କେନ୍ତା ବଚାନି ଦେଖ, ସୁନା ଦେଇଥିତେ, ଜିନିଷ୍ ଦେଇଥିତେ, ପଇସା ମାନେ କେତେ ଖର୍ଚ୍ଚା ହେଇଥିତା। ମୁଇଁ ସମଝଦାର ମଣିଷଟେ ବୋଲି କରିକିନି ମୋର୍ ବୁଆ ଘର୍ କେତେ ପଇସା ବଚେଇଦେନି। ଲେକିନ୍ ମୋର୍ ବାପା ହେଇ ଜିନିଷଟାକେ ବୁଝି ହିଁ ନାଇଁ ପାରବା ଯେ ମା ମୋର୍ ଟୁକେଲ୍ ମୋର୍ କେତେ ପଇସା ବଚେଇଦେଲା, ମୁଇଁ ଫେର୍ ଗୁଟେ ବିଲ୍ଡିଂ ଉପରେ ବିଲ୍ଡିଂ ଗାଡ଼ି ପକାନି ବୋଲିକିରି। ସତ୍ କଥା କିନି କହ? ମୁଇଁ ହେତ୍କି ଚାଲାକ୍। ନିଜର୍ ତାରିଫ୍ ନିଜେ ହେତ୍କି କଲେ ଭଲ୍, ବେଶୀ ତାରିଫ୍ ଯଦି କରିଦେମି ବେଲେ ଠିକ୍ ନାଇଁ ଲାଗେ। ତ ସୁଜି ଗୁଟେ ପ୍ୟାକେଟ୍ ଏଖା ବନାମି। ବାପା କହୁଛନ୍ ଯେ ଗୁଟେ ପ୍ୟାକେଟ୍ ସୁଜିକେ ହେବା କେଁ, ଆର୍ ଟିକେ ବନେଇଥିତୁ। ତ ମୁଇଁ କହିଲି ଯେ ତେଲ୍ ବି ତ ହେତ୍କି ଲାଗ୍ବା, ନୁନ୍ ବି ତ ହେତ୍କି ଲାଗ୍ବା। ତାପରେ ବୋଇଲେ ଯେ ତେଲ୍ ବି ସରବା କେଁ ମଡ଼ା ପିଠାତି, ମାନେ ଆଜ୍ ପୂଜା କରବା ବୋଲି ଭାବୁଛନ୍ ବୋଲ ତ। ତ ମୁଇଁ ତ ପୂଜା ନାଇଁ କରେ, ମୁଇଁ କାଣା କିଏ ବି ପୂଜା ନାଇଁ କରୁଁ ଆମର୍ ଘରେ। ତ ତାପରେ କିନି ହେତ୍କି ମଡ଼ା ପିଠା ହେବା ନା କେଁ, ତ କାଁ କର୍ମୁ ହେତ୍କି ମଡ଼ା ପିଠା, ଏଇ ଗୁଡ଼୍ ସରବା, ଚିନି ସରବା, ଚୁଇଲ୍କେ ବି ଦେଖୁଛ କିନି ମୁଇଁ ଖୁତେଇଛେଁ, କାଁ କର୍ମି ଆର୍ କହ? ସେ ଭଗବାନ୍ ମାଫ୍ କରବା, ମତେ ଗୋଡ଼ ନାଇଁ ଲଗାବାର୍ କଥା। ବାକି ଯେନ୍ ବତେ ଢଣୁଂ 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 ହଉଥିଲା କିନି ମତେ ଏନ୍ତା କରବାକେ ପଡ଼ଲା ବୋଲ ତ, ନାହେଲେ କିନି ସେ ଚୁଇଲ୍ ସାଙ୍ଗେ ସାଙ୍ଗେ ମୋର୍ କଢ଼େଇ ବି ତ ହେଟା ବି କାନ୍ ନେଇ ନା, ନେଇ ହେଲେ କାନ୍କେ ଧରି କରି ବି ଘୁଟବାର୍ ବି ହେତା କିନି କହ? ତ ହେଥିର୍ ଲାଗି କିନି ହେଟାକେ ଟିକେ ଖୁତାବାକେ ପଡ଼ଲା ମତେ ବୋଲ ତ। ଜାନିଛେଁ ଯେ ହେଟା ଭଲ୍ ଜିନିଷ୍ ନାଇଁ ସେ, ଆର୍ ମୁଇଁ କେବେ ହେନ୍ତା ନାଇଁ ବି କରେଁ। ଆର୍ ମୁଇଁ ଖପର୍ ଖୁପରା ଦେସି, ଆର୍ ଯଦି ବେଶୀ ହଲ୍ବା ବେଲେ ଇଟ୍ ବି ଦେଇଦେସି ପଛେ, ଲେକିନ୍ ମୁଇଁ ହେନ୍ତା ନାଇଁ କରେଁ। ଲେକିନ୍ ଇଟାକେ ମୁଇଁ ଛାଡ଼ି କରି କିଛି ଆନି ଯାଇ ନାଇଁ ପାରଲି ବୋଲିକରି ଏଖା ମତେ ହେନ୍ତା କରବାକେ ପଡ଼ଲା। ତ ଇନ ପୁରା ଘାଣ୍ଟି ଦେଲି। ତାପରେ ଅଂଶୀକେ କହିଲି କପଡ଼ା ଗୁନ୍ଥା ଟିକେ ଆନ୍ ତ ମା, ଆରୁ ମୁଇଁ ଇଟା ଧରି କରି କରିମି ବୋଲିକରି। ତାପରେ ଘାଣ୍ଟି ଘୁଣ୍ଟା ଦେନି। ଆରୁ ସୁଜି କିନି ଯେନ୍ତା କରି ବି ବନାବ ପାକ୍ ବନି ହିଁ ଯାଏସି। ଗୁଟେ ଗ୍ଲାସ୍ ପାଏନ୍ରେ ବି ମାନେ ଟିକେ ଭଲ୍ କରି ପାଏନ୍ ଦେଇକରି ଯେତେ ଆବଶ୍ୟକ, ଗୁଟେ ଗ୍ଲାସ୍ 2 ଗ୍ଲାସ୍ କେତେ ଲାଗ୍ବା ହେ ହିସାବରେ। ମୋର୍ ପିଲା ଦେଖୁଛ, ମୋର୍ ପିଲା ମୋର୍ କିନି ଆଗେ ପଛେ ଆଗେ ପଛେ କିନ୍ଦ୍ରି କିନ୍ଦ୍ରି ସବୁ କବାର୍ କରିଦେସି ମତେ। ମାନେ ମୋର୍ ବହକେ ବି ସବୁ କବାର୍ କରିଦେବାରେ ବାଗି ଲାଗୁଛି। ଯେନ୍ତା ବି ବନୁ, ବାକି ତାର୍ ବାପା ବାଗି ନାଇଁ ବନୁ। ଲୋକ୍ ଚାହେଁସନ୍ କିନି ଯେ ମାନେ ସବୁ ଲୋକ୍, ପ୍ରାୟ ଲୋକ୍ ଚାହେଁସନ୍ ଯେ କିନି ମୋର୍ ହଜବେଣ୍ଡ ବାଗି ମାନେ ବରଟେ ମୋର୍ ଝିଅକେ ବି ମିଲୁ, କି ସେ ଟୁକିଲ୍ ବି ଚାହେଁସି ଯେ ମୋର୍ ବାପା ବାଗିଟା ଏଖା ମତେ ମିଲୁ, ଯେନ୍କି ମତେ ରାନୀ ବାଗି ବନେଇକରି ରଖବା। ତ ହେନ୍ତା ବିଲକୁଲ୍ ନାଇଁ ସେ ଭାଇ। ଖାଲି କିନି ଛୁଆ ପିଲା ସାମ୍ନାରେ କିନି ସେ ବାପା ମାନେ ଭଲ୍ ଥିସନ୍, ବାକି ପଛଆଡ଼େ ସବକର୍ ହି ହେଇ କାହାଣୀ ଅଛି, ଜାନିଛ କିନି। ମୋର୍ ମା'ର୍ ବି ଗୁଟେ କାହାଣୀ କାଣା କହେମି। ତ ମୋର୍ ମା କିନି ଆଏଜ୍ ତକ୍ ବି କିନି ବିହା ହେଇକରି ଆସ୍ଲା ଦିନୁ କେବେ ବି ମୋର୍ ମାମୁଁ ଘରକେ ନାଇଁ ଯିବାର୍। ମୁଇଁ ତ ପଲେଇ ଆସିଛେଁ ଆଉ ନାଇଁ ଯିବାର୍, ନାଇଁ ଯିବାର୍ ଛାଡ଼, ଟିକେ ଟିକେ ବି ଯାଇକରି ଆସୁଛେଁ। ମୋର୍ ମା ବିହା ହେଇକରି ଆସିକରି ବି ନାଇଁ ଯିବାର୍ ମୋର୍ ମାମୁଁ ଘରକେ, ଜାନିଛ। ଆମେ କିନି ଜାନି ହିଁ ନାଇଁ ଥିଲୁଁ ଯେ ନାଇଁ କେଁ, ଯେତେବେଲେ ତକ୍ ମତେ 8-9 ବର୍ଷ ହେବାର୍ ତକ୍ ମୁଇଁ ଜାନି ନାଇଁ ଥିଲି ଯେ କିନି ମୋର୍ ମାମୁଁ ଘର୍ ଗୁଟେ ବି ଅଛି ବୋଲିକରି। କାଏଁ କହେବ କହ? ତ ଇନ ଗୁଡ଼୍କେ ମୁଇଁ ମାନେ ବିଲେଇ ଦେଲି, ଲିଭେଇ ଦେନି ବଲସିଁ, ଦେଖୁଛ। ଗୁଡ଼୍କେ ବିଲେଇ ଦେଲି, ତାପରେ ସେନ କିନି ନଡ଼ିଆ ଯେନ୍ତା ଦେନି, ଏତ୍କି ପାଏନ୍ ପଝରିଲା, ଏତ୍କି ପାଏନ୍ ପଝରିଲା, ଆମର୍ ଲିଆଡ଼୍ ଗାଁ ଡୁବି ଯିବା, ହେତ୍କି ପାଏନ୍ ପଝରିଲା। ବେଲେ ଯେନ୍ ନଡ଼ିଆ କିନି ପୁରା କଞ୍ଚା ନଡ଼ିଆ କିନି, ହେଥିର୍ ଲାଗି ସେନ ପାଏନ୍ ପଝରିଲା ବୋଲେ। ତାପରେ କିନି ମୁଇଁ ଇଟାକେ ଚଟକି ଦେସି ଭଲସେ କରି। ଗୁଟେ ପ୍ୟାକେଟ୍ ସୁଜିର କେତେଟା ବନବା, 15-20ଟା ବନବା ନିକେଁ ପିଠା, ଯେତେଟା ବି ବନବା ବନବା। ଆରୁ ଛୁଆମାନଙ୍କର ଗୁଟେ ମନ୍ ଥିସି ବୋଲ ତ, ଆର୍ ମୁଇଁ ଛୁଆମାନଙ୍କର ମନ୍କେ ମାରବାର୍ ଲାଗି ନାଇଁ ଚାହେଁ। ଅଂଶିକା ତ କହୁଥିଲା ଯେ ମତେ ଛାନବାର୍ ପିଠା ଖାଇବାର୍ ଅଛି ବୋଲିକରି, ଲେକିନ୍ ମୁଇଁ ମଡ଼ା ପିଠା ବନେଇଦେନି, କାରଣ ଛାନବାର୍ ପିଠାରେ କିନି ତେଲ୍ ଫିର୍ ସରବା। ଇଥି ତ ତେଲ୍ ନାଇଁ ସରେ, ବାକି ତେଲ୍ ସରବା। ତ 10 ତାରିଖ ନାଇଁ ଆସବାର୍, ତାହେଲେ 10 ତାରିଖ ଆସଲେ ତ ଫେର୍ ମୁଇଁ ତେଲ୍ ଆନମି। ଗଲା ଥର 1.5 କେଜି ତେଲ୍ ଆନିଥିନି, କେତେ ତେଲ୍ ବଚିଛେ ମୁଇଁ କେବେ ଭ୍ଲଗ୍ରେ ଗୁଟେ ଦେଖାମି ତମମାନଙ୍କୁ, ଏଜ୍ ବି ଦେଖେଇଦେମି ବୋଲ ତ, ଯଦି ତୁନ୍ ରାନ୍ଧମି ଆଗକେ ବେଲେ। ତ ଇନ ହେଇଗଲା, ଆରୁ ଇନ ଇଲାଇଚି ଟିକେ ବି ପକେଇ ଦେଇଥିଲି। ହେଇଗଲା ବେଲକେ କିନି ମୁଇଁ କାଣା କନି, ପ୍ରେସର୍ କୁକର୍ର ଯେନ୍ ଗଞ୍ଜ ନାଇଁ କେଁ, ସେନ ପାଏନ୍ ଟିକେ ଦେଇକରି ଉପରେ ଯେନ୍ ଢକନ୍ ଥିସି, ଯେନ କି ଆମେ ଇଟଲି ବନାସୁଁ କିନି, ସେଟାକେ ଦେଇଦେନି ଆର୍ ଗରମ୍ ହେବାର୍ ଲାଗି ଛାଡ଼ିଦେନି। ଆର୍ ଇଆଡ଼କେ ମୁଇଁ ବନାବାର୍ ବି ଷ୍ଟାର୍ଟ କରିଦେନି। ତ ମୁଇଁ କିନି ଲମ୍ ମଡ଼ା, ଗୋଲ୍ ମଡ଼ା, ଯେନ୍ତା ଯେନ୍ତା ମଡ଼ା ଜାନ୍ସି କିନି ସବୁ ମଡ଼ା ବନେଇ ପକାମି। ଆର୍ ମତେ ଏଇ ସବୁ ଜିନିଷ୍ରେ କିନି କିଏ ନାଇଁ ପାରେ, ମୁଇଁ ପୁରା ଝଟପଟ୍ ଫଟାଫଟ୍ କରିଦେସି। ମାନେ ମୋର୍ ହାତ୍ କି ମସିନ୍ ଏ, ମୁଇଁ ନିଜେ ବି ନାଇଁ ଜାନେ। ଇ ସବୁ ଜିନିଷ୍ କିନି ମୋର୍ ମା ମତେ ଭଲସେ କରି ଶିଖେଇ ଦେଇଛେ। ମୁଇଁ ସେତେବେଲେ ବୋଲେ ଯେ କିନି ମୋର୍ ମା ମତେ ଖାଲି ନିକେ ବହକେ ଖଟାଲା ବାଗି ଖଟଉଛେ ବୋଲିକରି, ଜାନିଛ। ଆର୍ ଲେକିନ୍ ଏଇ ଜାଗାତେ ମୁଇଁ ମୋର୍ ମା'କେ thank you କହେମି, ଜାନିଛ। ସେତେବେଲେ ମତେ ଲାଗେ ଯେ ଇ ସବୁ ଜିନିଷ୍ ନାଇଁ କେଁ ତାର୍ ବହକେ କରାବାର୍ କଥା, ମତେ କରଉଛେ ବୋଲିକରି। ଲେକିନ୍ ଯେତେବେଲେ ଇନକେ ଆସ୍ନି, ଯେତେବେଲେ ଗୁଟେ ଟୁକିଲ୍ ଶାଶ୍ ଘରକେ ଖଟି ଯାଏସି, ତାର୍ ପରେ ହିଁ ସେ ଜିନିଷ୍ର ମହତ୍ତ୍ୱ ବୁଝି ପାରସି। ମୁଇଁ କିନି ମାନେ ଘରେ ସବୁ କାମ୍ କରୁଥିନି, 4 ବଜାରୁ ଉଠ୍ମି, ତାପରେ ଘର୍ ଦୁଆର୍ ବନ୍ଧା ବୁନ୍ଧି କର୍ମି, ମୋର୍ ବାପାକେ ଚା ପାଏନ୍ ବନେଇଦେମି, ସେ 5:30, 6 ବଜେ ଅଫିସ୍ ଯିବେ ସକାଲୁ। ଚାହା ପାଏନ୍ ବନେଇଦେମି। ତାପରେ ଚାହା ପାଏନ୍ ବନେଇ ସାର୍ଲା ପରେ କିନି ମୁଇଁ ଗାଧି ଯିମି, ଗାଧି କରି ଆସ୍ମି, ତାପରେ ମୋର୍ ଭାଇ ଲାଗି ରନ୍ଧା ବଢ଼ା କରିଦେମି। ମୋର୍ ବୁଢ଼ା ଦାଦା ବି ଆମର୍ ଘରେ ଖଉଥିଲା, ତ ତାହାର୍ ଲାଗି ଫେର୍ ସବୁ ଜିନିଷ୍ ଚାହା ଚୁହି ବନେଇଦେମି। ତାପରେ ମୁଇଁ 9, 9:30, 8:30 ଏନ୍ତା ଯେତେବେଲେ କିନି ସେ ମୋର୍ ଭାଇର୍ ଲାଗି ଟିଫିନ୍ ପ୍ୟାକ୍ କରିଦେମି, ତାପରେ ଯାଇକରି ମୁଇଁ ଚାହା ପାଏନ୍ ପିଇମି। ମୋର୍ ମା ବସି ନାଇଁ ଥିବାର୍ ବଲ ତ, ସେ ବି ହଲ୍ କୁକୁରା ହଁସ୍ ଆମର୍ ଘରେ ଏନ୍ତା ସବୁ ଥିଲା, ତ ସେ ସକଲା ବଟଲା କରୁଥିଲା। ତ ମୁଇଁ କିନି ସବୁଦିନ ଭାବ୍ମି, ମୁଇଁ 4:30 ବଜାରୁ ଉଠୁଛେଁ, ରାତିର୍ 8 ବଜା ପତେ ବି କବାର୍ କରୁଛେଁ, ଫେର୍ ମତେ ପଢ଼ବାକେ ବି ପଡୁଛେ। ଇ ସବୁ ଜିନିଷ୍ ମୁଇଁ ନାଇଁ କରିପାରେ। ମତେ ଖାଲି ଲୋକର୍ ମା ମାନେ ଯେ ହେନ୍ତାର୍ କବାର୍ ନାଇଁ କରାବାର୍, ମତେ ଯେ ସବୁ କବାର୍ କରାସି ବୋଲିକରି। ଯେତେବେଲେ ଇନକେ ଆସ୍ନି, ମୁଇଁ ଘର୍ ସକଲିନି, ଘର୍ ଦୁଆର୍ ମତେ ମୁଇଁ ଇ ସବୁ ଜିନିଷ୍ରେ କିନି କେବେ ବି କଥା ନାଇଁ ଶୁନବାର୍ ଯେ ମତେ କିଏ ଗୁଟେ ବି ଆସିକରି କହିଦଉ ଯେ ତୁଇ ଘର୍ ଦୁଆର୍ ଏନ୍ତା କରି ପକେଇଛୁ କି ଘର୍ ଦୁଆର୍ ସକଲି ନି ଜାନୁଛୁ, ରନ୍ଧା ବଢ଼ା କରି ନି ଜାନୁଛୁ, ଲୋକକେ ପଚରେଇ ନି ଜାନୁଛୁ। ଇ ସବୁ ଜିନିଷ୍ କିନି କେନ୍ ମତେ ଇ ଜିନିଷ୍ରେ ନାଇଁ ବାଖ୍ନି। ମତେ ଖାଲି ଗୁଟେ ଜିନିଷ୍ରେ ଖାଲି ଲୋକ୍ ବାଖ୍ନିବେ, ଯେନ୍ଟାକି ମୁଇଁ ଲୋକର୍ କଥା ନାଇଁ ଶୁନେ। ଯେତେବେଲେ ମୁଇଁ ଲୋକର୍ କଥା ଶୁଣୁଥିଲି କିନି, ମତେ ଆସିକରି ଯିଏ ଜାଣା ପାରଲେ ମୁହଁ ଆଗେ ରଟ୍ କରି କହିଦେବେ ଆର୍ ପଲେଇ ଯିବେ, ଜାନିଛ କିନି। କିଛି ଲୋକ୍ କହେବେ ଯେ ହଁ, କଲେଜ୍ ଗଲେ ନଲେଜ୍ ବଢ଼୍ସି, ହେଥିର୍ ଲାଗି ତ ଏନ୍ତା ହେଲା। ତ କିଛି ଲୋକ୍ କହେବେ ଯେ ହଁ, ଭଲ୍ ପାଇକରି ପଲେଇ ଆସ୍ଲା କି। ତ କିଛି ଲୋକ୍ କହେବେ ଯେ କିନି ମାନେ ଜାନୁଛ, ଏନ୍ତା ଏନ୍ତା କଥା ନିକେ ଆମର୍ ଆୟୁ ହେଲା ପରେ ବି ଯେନ୍ତାକି ଗୁଟେ ବାଞ୍ଝେନ୍ ମାଏଝିକେ ନାଇଁ କହେସନ୍ କେ ଯେ ତୋର୍ ମୁହଁ ଦେଖଲେ ଅଶୁଭ ନାଇଁ ହୁଏ, ତ ଛୁଆ ନାଇଁ ହେବାର୍ ତତେ, ଏନ୍ତା ଏନ୍ତା ବୋଲେ ନାଇଁ କହେସନ୍ କେ। ତ ଆମର୍ ଆୟୁକେ 14 ମାସ୍ ଏନ୍ତା ହଉଥିଲା, ସେତେବେଲକେ ବି ଲୋକ୍ କହନ୍ ହଁ, ଆର୍ ଛୁଆ ପିଲା ନାଇଁ ହେବାର୍ ନା। ଗୁଟେ ଛୁଆକେ ତ ଦେଖ ଯେ ସେ ତାହାକେ 14 ମାସ୍ ହଉଛେ, ଏନ୍ତା ପୁରା ମାନେ। ତ ମୁଇଁ ତାପରେ କିନି ଦେବ୍ ନିକେ ସବୁବେଲେ କାନ୍ଦମି ଯେ ମତେ ଲୋକ୍ ଏନ୍ତା ଏନ୍ତା କହୁଛନ୍ ବୋଲିକରି। ତ ଯେତ୍କି ବେଲେ କିନି ଅତିରୁ ଇତି ହେଇଗଲା, ଲୋକ୍ ମତେ ଆସିକରି ମନ୍ଦିରର୍ ଘଣ୍ଟା ବାଗି ବଜେଇ ଦେଇକରି ଟୁଣୁଙ୍ଗ ଟୁଣୁଙ୍ଗ ଭାଗି ଯାଉଥିଲେ, ସେତେବେଲକେ ଆର୍ ମୋର୍ ସହନ ଶକ୍ତିର ସୀମା ପଲେଇଗଲା। ଆର୍ ଦେବ୍ ବି କାହାକେ କିଛି ବୋଲିକରି ନାଇଁ କହୁଥିଲେ। ଯେତେବେଲକେ କିନି ଦେବ୍ କିଛି ନାଇଁ କହିଲେ, ତାପରେ ମୁଇଁ ହିଁ ଲୋକକେ ଜବାବ ଦେଇ ଶିଖ୍ଲି। ଆରୁ ଏବେ ମୁଇଁ ଲୋକକେ ଏନ୍ତା ବତରେ କେଚି ଦେମି ପଦେ, ଯଦି ମତେ କିଏ ଯଦି ତୁଇ ବୋଲିକରି କହେଲା, ମାନେ ମୋର୍ ମୁହଁରୁ ଦୁଇ ପଦ୍ ତ ବାହାରିବା ଏଖା ବାହାରିବା। ମୁଇଁ କାହାର୍ ସାଙ୍ଗେ ଲାଗି ନାଇଁ ଯାଏ, ଆର୍ ମୋର୍ ସାଙ୍ଗେ କିଏ ଯଦି ଲାଗଲେ ମୁଇଁ ତାହାକେ ନାଇଁ ଛାଡ଼େ। ସତ୍ କଥା କହେଲେ ଇଟା ହେବା, ଲେକିନ୍ ଜବାବ ଦେବାର୍ କିନି ବହୁତ ଜରୁରୀ ଥିସି। ଦେଖ, ଜବାବ ଦେବାର୍ଟା କିନି ଏତ୍କି ଜରୁରୀ ଯେ ଯଦି ତମେ କାହାକେ ଜବାବ ନାଇଁ ଦେବ କିନି, ତମକେ ସେ ଲୋକଟା କିନି ଏନ୍ତା ଭାବବା ଯେ କିନି ଇ ଲୋକ୍ ଜବାବ ନାଇଁ ଦେବାର୍, ଆର୍ ଇଟାକେ ଆମେ ଜାଣା ପାରଲେ ତାଣା ଆମେ କହିପାରମୁ। ତ ହେଥିର୍ ଲାଗି କିନି ଲୋକକେ ଜବାବ ଦେବାର୍ ବହୁତ ଜରୁରୀ ଥିସି। ହେଟା ଅଲଗା କଥା ଯେ କିନି କେନ୍ ଜାଗାରେ କେଁ ବୋଲିକରି କହେବାର୍ ଅଛି, ସେ ଜିନିଷଟା ପହେଲା ଶିଖିକରି ଲୋକକେ ଜବାବ ଦେଲେ ଯାଇକରି। ତ ଇନ କିନି ସେମି ବାଛମି ବେନି ଆର୍ କିନି ଚୌକି ବେଟି ଆନଲି, ଖରାରେ ମସ୍ତ ଚୌକି ଉପରେ ବସ୍ମି ଆର୍ ବୋଲିକରି। ତାପରେ ଦେଖିନି ଯେ କିନି ମୋର୍ ଦେଢ଼ ଶ୍ୱଶୁର ବାହାରେ ଅଛନ୍। ତାପରେ କିନି ମୁଇଁ ତଲେ ବସି ପକାଲି, ପିଢ଼ା ଗୁଟେ ଆନିକରି ତଲେ ବସିନି ଆର୍ ସେମିକେ ବାଛୁଛେଁ। ଛୁଆ ଦୁଇଟା କିନି ସେମିକେ ତ ଖାଇବେ କି ନାଇଁ ଖାନ୍ ଯେ କେଜାନି, ଇଥି ମଟର୍ ଚନା ମଞ୍ଜି ଦୁରା ମିଶାମି। ଇମାନେ ଯଦି ମଞ୍ଜି ମଞ୍ଜି ଖାଇବେ, ମୁଇଁ ସେମି ସେମି ଖାଇମି, ହେ କିନି। ତ ହେଦିନ କିନି ଇଟା ବଜାରରୁ ମୁଇଁ ଘିନି ଆନିଥିଲି, ବଜାରରୁ 20 ଟଙ୍କାରେ ଘିନି ଆନିଥିଲି, 20, ହଁ। ତ 20 ଟଙ୍କା କିନି 2 ଦିନ ମୁଇଁ ଉଇଲ୍ ଡାଲରେ ସେମି ଦୁଇ ଚାରିଟା ଲେଖା ମିଶି ମିଶି କରି ରାନ୍ଧଲି। ଗୁଟେ ଲୋକ୍ ତ ଦେଖ କେତେ ଖାଇବ କହ। ତ ହେଥିର୍ ଲାଗି କିନି ସେମିକେ ଏନ୍ତା ଦୁରା ଦୁରା ମିଶି କରି ରାନ୍ଧଲି। ତାପରେ ଆଜ୍ ଭାବଲି ଯେ ପୁରା ସବୁ ସେମିକେ ଏଖା ମୁଇଁ ରାନ୍ଧି ପକାସି। ତ ସେମିକେ ଚୋରକୋ ଚୋରକୋ ପୋରକୋ ପୋରକୋ ପୁରା ମୂଷା କତରିଲା ବାଗି ସବୁକେ ମୁଇଁ ବାଛି ପକାଲି। ବାଛି ବୁଛା ସାରଲା ପରେ କିନି ଇଟାକେ ଧୁଇ କରି ସିଝାମି। ତ ପହେଲା ତ ମଡ଼ା ଯାଏସି, ଦେଖମି ସେଟା କେନ୍ତା ହେଇକରି ସିଝି ଯାଇଛେ। ଇଆଡ଼େ ଆସ୍ନି ଆର୍ ଯେନ୍ତା ଫାପ୍ ମାନେ ଖୁଲି ଦେନି, ଏନ୍ତା ବତରେ ଫାପ୍ ଉଠଲା ଯେ କିନି କହନି, ପୁରା ଗରମ ଗରମ ପୁରା ଦୁଇ ଚାରିଟା ବେଟି କରି ଗପ୍ ଗପ୍ ଖାଇଦେମି କେ ହେନ୍ତା ଲାଗୁଛେ। ନାଇଁ ଖାଏଁ, ଇଟା ଥଣ୍ଡା କରିଦେମି ମୁଇଁ ଆୟୁ ଅଂଶିକାର ଲାଗି। ସେମାନେ ଦୁଇଟା ଖାଇକରି ଯିବେ ପଢ଼ି, ହେଥିର୍ ଲାଗି। ଆଏଜ୍ କିନି ସ୍କୁଲ ଛୁଟି ଅଛି, ଲେକିନ୍ ଅଙ୍ଗନବାଡ଼ି ସେଣ୍ଟର ତ ଛୁଟି ନାଇଁ ନା, ଅଂଶିକା ପଢ଼ି ଯିବା। କେଁ ଛୁଟି ଅଛି ଯେ ମୁଇଁ ନାଇଁ ଜାନେ, ଆପଣମାନେ ଯଦି ଜାନିଛନ୍ ବେଲେ କହେବେ ମତେ ଆଜ୍ କେଁ ଛୁଟି ଥିଲା ଯେ। ତ ଅଂଶୀ କିନି ଗାଧବା ଆରୁ ଆୟୁ ବି ଗାଧବା ବୋଲେ ତ, ଲେକିନ୍ ଯେନ୍ ଗାଧବା ତାହାକେ ଯାଇକରି ଦେମି, ଆର୍ ଯେନ୍ ନାଇଁ ଗାଧବା ତାହାକେ ତ ନାଇଁ ଦିଆଁ ବୋଲିକରି ମୁଇଁ ଆଗରୁ ଆଗରୁ କହିଦେଇଛେଁ। ତ ଅଂଶିକା ସିଆଡ଼େ ଗାଧି ଗଲା ନା, ହେଥିର୍ଲାଗି ମୁଇଁ ଇଟାକେ ବାହାର କରିଦଉଛେଁ। ଦେଖୁଛ କିନି କେନ୍ତା ବତରେ ତପୁଛେ, ମୁଇଁ ତ ପୁରା ଛଟପଟେ ଛଟପଟେ ଯାଉଛେଁ। ଆର୍ ଇ ଗରମ, ଇ ଫାପ୍ ବୁଆ ଗୋ, ଆର୍ ନାଇଁ କହନା, ଯେନ୍ତା ବତରେ ଫାପ୍ ଚଢ଼ିଥିଲା ଯେ ହାତେ ନା। ତ ଫେର୍ ବି କିନି ମୁଇଁ କାଢ଼ିଦେଲି, କାଢ଼ି କରି ଇଟା ମୁଇଁ ଥଣ୍ଡା ହେବାର୍ ଲାଗି ଛାଡ଼ିଦେନି। ଇନ ଦେଖୁଛ, ମଟର ଚନା ଦୁରା, ସେମି ଦୁରା ମୁଇଁ ହିଟେଇ ହୁଟା କରି ରଖିଦେଇଛେଁ। ଇଆଡ଼କେ ଆସ୍ନି ପଲେ ଖୁରିଗିନାକେ ବି ମାଞ୍ଜି ଦେଇଛେଁ। ଆରୁ ଇନ କିନି ରଗଡ଼ି ହେବାର୍ ମାନେ ଗାଧସନ୍ ଦୁଇଟା, ଆର୍ କିନି ସାବୁନ୍କେ ଟୁଆଲ୍କେ ସାଇଡ୍ କରି କରି ବି ନାଇଁ ରଖନ୍, ହେନଟା ହେନ ପକେଇ ଦେଇଥିସନ୍। ଖାଲି ଗାଧବେ ହେତ୍କି ନା, ଜାନିଛ କିନି। ତାପରେ ମାଞ୍ଜି ଘସି ଦେଇଛେଁ, ଇଟାକେ ଟିକେ ଖଲଖଲେଇ ଦେସି, ଧୁଇ ଦେସି ସେମିକେ, ଆରୁ ହେଟାକେ ବି ଧୁଇମି। ଆଏଜ୍ କିନି ସକାଲୁ ମୋର୍ ସାଙ୍ଗେ କାଣ୍ଡ ହଉଛେ ଜାନିଛ, ଘାଏ ଗୋଡ଼େ ବଜେ ହେନି ଇଛନ୍, ଫେର୍ ହାତେ ବଜେ ହଉଛେଁ ଖାଲି। ଆର୍ ଇଆଡ଼େ ଥଣ୍ଡାକେ କିନି କାଣା ଟିକେ ହାତେ ଯଦି ବାଜବା ନି, ଏନ୍ତା ବତରେ ଦୁଖୁଛେ ଯେ କିନି କହନି ନା। ସତେ କାଣା ଗୁଟେ ବାଜି ଯିବା ବେଲେ ପୁରା ଜୀବନ ଛାଡ଼ିଗଲା ବାଗିର୍ ଲାଗୁଛେ ଜାନିଛ, ଟିକେ ବାଇ ଖଣିଆ ବି ହେଇଗନି। ତ ଇନ ସବୁ ଖୁରିଗିନା ଧୁଇନି। ଆଏଜ୍ କିନି ପୁରା ଦିନ ଭରର ପୁରା ମାନେ ବ୍ୟସ୍ତତା ବାଲା ଦିନ ଥିଲା। ସକାଲୁ ଉଠଲା ବେଲୁ ହିଁ କାମ୍ କରୁଛେଁ ଜାନିଛ। ରାତି କିନି ମୁଇଁ ଶୁଇ ପଡ଼ନି ଏନ୍ତା ବତରେ ଯେ ମୁଇଁ ନିଜେ ମାନେ କୁମ୍ଭକର୍ଣ୍ଣ। ସକାଲୁ 5:30 ବାଜଲା କି ଯାଇକରି ମୋର୍ ନିଦ୍ ଖୁଲ୍ଲା। ଆରୁ ତାପରେ ଯାଇକରି ମୁଇଁ ଯେବେ ବି କିନି ତରବର ତରବର ହଉଥିସି ନି, ମୋର୍ ସାଙ୍ଗେ ଏନ୍ତା ହିଁ କାଣ୍ଡ ମାନେ ଘଟ୍ସି। ଦେଖୁଛ, ସିଆଡ଼େ ଡବା ଗୁଟେ ଖସରି ଖସରି ଭାଗି ଯାଇଥିଲା ନା। ଯେବେ ବି ହରବର ହେବ ନେ କେସି ନାଇଁ କହେସନ୍ କେ, ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ। ହେନ୍ତା ଆଏଜ୍ ହରବର ହଉଛେଁ ବେଲକେ କିନି ମୋର୍ ସବୁ କାମ୍ ଇଆଡ଼ଟା ସିଆଡ଼େ ମାନେ ଗଡ଼ବଡ଼ ହେଇଯାଉଛେ। ଗଡ଼ବଡ଼ ଗଡ଼ବଡ଼। ତ ଇନ ତାପରେ ଆସ୍ନି, ପଖାଲ୍ ହେଇଯାଇଥିଲା ନା, ଆଏଜ୍ ମୁଇଁ ପଖାଲ୍ କରୁଛେଁ, ଭାତ୍ ନାଇଁ କରେ ନା। ସୁଖା ସୁଖା ଶାଗ୍ ସଙ୍ଗେ କେତେ ସୁଖା ସୁଖା ଭାତ୍କେ ରଟକି ରଟକି ଖାଏବ? ହେଥିର୍ ଲାଗି ପଖାଲ୍ ଦୁରା କରି ପକଉଛେଁ, ସେମିକେ ସିଝେଇ ଦଉଛେଁ। ମା କହୁଛନ୍ କି ଥଣ୍ଡା ପାଏନ୍ରେ ସେମି ନାଇଁ ସିଝେ ବୋଲିକରି, ତ ହେନ୍ତା ବି ଟିକେ ଉଷୁମ୍ ପାଏନ୍, ବାକି ପୁରା ତ ଗରମ୍ ପାଏନ୍ ନାଇଁ ସେ ନା ବାବୁ, ଲେକିନ୍ ସେମି ସିଝି ଯାଏସି ବଲ। ତ ଇଟା କାଣା ଏ, ମୁଇଁ ତ ପଥର୍କେ ସିଝେଇ କରି ତରଲେଇ ଦେମି, ହେନ୍ତା ଟୁକିଲ୍ଟେ ମୁଇଁ ଜାନିଛ। ମାନେ କାହାର୍ ସାଙ୍ଗେ ଲଢ଼େନି ଆର୍ କେନ୍ ଲଢ଼ଲେ ଛାଡ଼େନି। ତ ପଥର୍ କାଣା ଏ, ପଥର୍ ଯଦି ହଟ୍ କରବା ଯେ ମୁଇଁ ନାଇଁ ସିଝା, ନାଇଁ ସିଝା ବେଲେ ମୁଇଁ ଛାଡ଼ମି ବୋଲଛ? ଦେଖୁଛ, ଦୁଇଟା କେଡ଼େ କେଡ଼େଟା ବାହାର୍ କରିଛେଁ, ଏବେ ଗିଲମି ଆରୁ। ତ ଏବେ ଯାଇକରି କାମ୍ ସରଲା ପରେ ଯାଇକରି ମତେ ଖାଇବାର୍ ଲାଗି ଟାଇମ୍ ମିଲିଛେ, ଯେତେବେଲେ କି କାଣା କହେମି, ସବୁଦିନର୍ ହି ହେଇଟା କଥା ଏ। ତାପରେ ରାନ୍ଧମି, ସେମି ସିଆଡ଼େ ସିଝୁଥାଉ, ମୁଇଁ ଇଆଡ଼େ ଖାଏସି। ମା, ମତେ ଏତ୍କି ପସନ୍ଦ କି ନି, ମାନେ କାଣା କହେମି, ମତେ ତ ବନାବାର୍ ଥିଲା ମାନେ ମଡ଼ା ପିଠା, ତ ମାନେ ସେ କାଣା କହେସନ୍ ଏଟା, କାକରା ପିଠା।
ଲେକିନ୍ ମୁଇଁ ବନେଇଛେଁ ମଡ଼ା ପିଠା। ମତେ ମଡ଼ା ପିଠା ବହୁତ ପସନ୍ଦ। ଆର୍ ଏକ୍ଚୁଆଲି ମୁଇଁ ବହୁତ ଦିନ ହେଲା ନା କିନି ସୁଜି ମଡ଼ା ନାଇଁ ଖାଇଥିଲି, ତ ହେଥିର୍ଲାଗି ସୁଜି ମଡ଼ା ଟିକେ ବନେଇ ପକେଇଛେଁ। ଆରୁ ମନ୍କେ ମୋର୍ କିଏ ବୁଝାବା, ଖାଇବାର୍ ପିଇବାର୍ ଦି ତ ମୋର୍ ଦିନ୍ ଯାଉଛେ। ଆରୁ ଏନ୍ତା ବତରେ ମୁଟଉଛେଁ ଖାଇ ଖାଇ କରି, ଯେନ୍ତା କି ମତେ ଲାଗୁଛେ ମୋର୍ ବାପାର୍ ପ୍ରପର୍ଟି ଏ କି ମୋର୍ ଶଶୁରର୍ ପ୍ରପର୍ଟି ଯେ ମୁଇଁ ଏନ୍ତା ବତରେ ସେଟାକେ ଫେଲଉଛେଁ। ଯେତେ ଡାଇଟିଂ କର, ଯେତେ ଯାହା କର, ହେଥିର୍ ଲାଗି ଖାଅ ପିଅ ଭାଇ, ଏସ୍ କର। ଆର୍ ମଲା ପରେ ହେନ୍ତା ବି ଲୋକ୍ ହିଁ ଆମକେ ବୋହି କରି ନେବେ। ଆମେ କେନ ଚାଲି ଚାଲି ଯିମୁ ମଶାନ ପଦା ପତେ ଯେ ଯେନ୍ ମାନେ ବୋହିବେ ସେମାନଙ୍କର୍ ଦୁଃଖ ଏ। ଆରୁ ଏଜ୍ ଜୀବନ ଅଛେ ବେଲକେ ଖାଇ ପିଇ ପକେଇଥିସି। ଆର୍ କେତେ ଡାଇଟିଂ କରବ, ଯାହା କର, ଫିର୍ ବି କିନି ମୋର୍ ଓଜନଟା ନାଇଁ କମୁଛେ। ଟିକେ ବାଗି ପାତଲା ହେମି ବେଲେ କିନି ଆର ଦିନେ କିନି 5 କେଜି ବଢ଼ି ଯାଇଥିମି। 10 ଦିନ ତି କିନି, 10 ଦିନରେ ପାଏ ବାଗି ଓଜନ କମିଥିବା, 2 ଦିନରେ କିନି 4 କେଜି ଓଜନ ବଢ଼ି ଯାଇଥିମି ନା। ମା ଗୋ, ଏନ୍ତା କରି ଓଜନ ବଢ଼ତେଲ୍ ବଢ଼ୁଛେଁ। ମୁଇଁ ତ ହେନ୍ତା ବି କିଛି ଖାଏଁ ବି ନାଇଁ, କାଣା ଖାଏସିଁ କହ? ମୁଇଁ କାଣା ଖାଏସିଁ ଏଖା? ମୁଇଁ କିଛି ହେନ୍ତା ବି ଖାଏଁ ନାଇଁ, ଫେର୍ ବି ତ ମୁଟଉଛେଁ। ଆରୁ ହେଥିର୍ଲାଗି ଖ ଭାଇ, ଯେତେ ହଉଛେ ଖାଇ ପକା, ଆର୍ କାହାର୍ ଚିନ୍ତା ନାଇଁ କର, ମୋଟାପାର ତ ବିଲକୁଲ ଚିନ୍ତା ନାଇଁ କର। ଯଦି ଡ୍ରେସ୍ ନାଇଁ ହେବା, ପତର୍ ପିନ୍ଧି ପକାମା, କଦଲୀ ପତର୍ ସିଲେଇ ସିଲେଇ କରି। ଆଜକାଲ୍ କାଣା ନାଇଁ ବନବାର୍ କହ? ତ ଇନ କିନି ମସଲା ଦେଇଦେନି, ମସଲା ଦେଇକରି ତାପରେ ପାତଲଘଣ୍ଟାକେ କାଟି ଦଉଛେଁ, ମସଲା କଷିଦେମି। ତାପରେ ସିଆଡ଼େ ମୋର୍ ମଟର୍ ଚନା ଆରୁ ସେମି ଯେନ୍ ସିଝେଇ କରି ରଖିଥିନି, ସେଟା ତ ଅଲରେଡ଼ି ସିଝି ସାରିଛେ। ତ ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି କରି ରାନ୍ଧିଦେମି। ଆରୁ ଆଏଜ୍ କିନି ମୁଇଁ ଜଲ୍ଦି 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 କାମ୍ ସାରି ଦେଇଛେଁ, ଏତ୍କି ଜଲ୍ଦି ଜଲ୍ଦି ସାରି ଦେଇଛେଁ, ପୁରା 11:30 ବଜେ ତ ସବୁ କବାର୍ ସରିଗଲା ମୋର୍। ଜାନୁଛ, ଆମର୍ ଅଂଶିକା ପଢ଼ିକରି ଆସ୍ବାର୍ ଆଗରୁ ହିଁ ଆଜ୍ ମୁଇଁ ରାନ୍ଧି ବାଟି ସାରି ଦେଇଛେଁ। ତ ଏନ ନୁନ୍ ଦେଇଦେଲି, ନୁନ୍ ଦେଇ ସାରିଲା ପରେ କିନି ହେଟାକେ ଟିକେ ଭଲସେ କରି ଭାଜିଦେମି ସିଝବାର୍ ପତେ। ଯେନ୍ତା 11 ବାଜି ଯାଏସି, ଜୁଏ ଏନ୍ତା ବତରେ କୁହୁଲିବାର୍ ଆରମ୍ଭ ହେସି, ମତେ ଲାଗ୍ସି ଯେ କିନି ଇଟା ଏଇନା ମୋର୍ ଶାଶ୍ ଏଗରେ ଏନ୍ତା ବତରେ ମତେ ଅକଉଛେ ବାଗି ଲାଗ୍ସି। ମୋର୍ ଶାଶ୍ ତ ମତେ କେବେ ବି ନାଇଁ ଅକାନ୍। ଆଏଜ୍ କିନି କାଣା ହେଇଛେ ଜାନିଛ? ଯେ ମା ମାନକର୍ ଦିନେ ପରେ କିନି କ୍ୟାଲେଣ୍ଡର ନାଇଁ ଥାଇ। ଜାନିଛ, ମା ମାନକର୍ ଦିନେ କ୍ୟାଲେଣ୍ଡର ନାଇଁ ଥାଇ। ତ ସେ କଥାରେ କିନି ଆର୍ଗୁମେଣ୍ଟ କରୁଥିନୁ ମା ଆର୍ ମୁଇଁ, ଯେତେବେଲେ ମୁଇଁ ରାନ୍ଧୁଥିନି, ତ ଥେଇ ଦିଅ, ଥେଇ ଦିଅ, ଥେଇ ଦିଅ, ମତେ କିଛି ନାଇଁ କହ ତମେ, ଆର୍ଗୁମେଣ୍ଟ ମୁଇଁ ନାଇଁ ପାରେ ଆରୁ ବେନି। ମାନେ ତମେ କେନ୍ ଯୁଗରେ, ତମେ କେତେ ପୂର୍ବର୍ ବୁଢ଼ୀ ଏ ଯେ ତମେ ଦିନେ କ୍ୟାଲେଣ୍ଡର ନାଇଁ ଥିଲା, ତମର୍ ପିଲା କେତେ ବର୍ଷର୍ ଆଗେ ଜନମ୍ ହେଲେ ତମର୍ ଦିନେ କ୍ୟାଲେଣ୍ଡର ନାଇଁ ଥିଲା, ଏବେ ଏବେ ତମର୍ ଦିନେ ହେଇଛେ। ମାନେ ମୁଇଁ କେନ୍ ଦିନର୍ ଆରୁ ସେ ମା ବାପା ଆରୁ ସେ ଦେବ୍ କେନ୍ ଦିନର୍ ଏ କହ? ମରିଯିବ ଯେନ୍ କଥା। ତାପରେ ଆୟୁ ବୋଲଛି, "ହେଁ ଗୋ, ଆମ ବାପା କେବେ ଜନମ୍ ହେଲା?" ମାନେ ସେ ଫେର୍ ଆସିକରି ଘିରୁଛି। ତାପରେ ମୁଇଁ କହେଲି, ତୋର୍ ଆଈ ତ ନି ଜାନନ୍ ଜନମ୍ ତିଥି, ତୋର୍ ବାପା କେବେ ଜନମ୍ ହେଇଥିଲେ ଯେ ମୁଇଁ କେନ୍ତା କରି ଜାନ୍ମି? ଆର୍ ତୋର୍ ଆଈ ତ ଜନମ୍ ହେଇଥିଲେ ଯେତେବେଲେ ବ୍ରହ୍ମା ଜନମ୍ ହେଲା କିନି, ହେତେବେଲେ ତୋର୍ ଆଈ ଜନମ୍ ହେଇଥିଲେ। ଆର୍ ଯେତେବେଲକେ ସୃଷ୍ଟି ଗଢ଼ା ହେଲା କିନି, ପହେଲା ତୋର୍ ବାପାକେ ବନା ହେଇଥିଲା ପରେ ହେଥିର୍ ଲାଗି କିନି ତୋର୍ ବାପାର୍ ଦିନେ କ୍ୟାଲେଣ୍ଡର ନାଇଁ ଥାଇ, ତ ହେଥିର୍ ଲାଗି ଦିନ୍ ବାର୍ କିଛି ନାଇଁ ଜାନନ୍, ଖାଲି ବସ୍ ପାଇ ଦେଇଛନ୍ ଛୁଆଟେ ବେନି। ତାପରେ ଆର୍ ମୁଇଁ ନି ପାରେନା, ଆର୍ ଆର୍ଗୁମେଣ୍ଟ ନାଇଁ କରିପାରେନା। ମାନେ କେତେ ଦିନର୍ କହ, ଆମର୍ ଦିନେ ନାଇଁ ଚଲିଥେ, ଆମର୍ ଦିନେ ଯୌତୁକ୍ ନାଇଁ ଚଲିଥେ, ଆମର୍ ଦିନେ ଇଟା ନାଇଁ ଚଲିଥେ, ଆମର୍ ଦିନେ ହେଟା, ମାନେ କେତେ ଦିନରେ କହ? ମୋର୍ ମା ସଙ୍ଗର୍ ବେଶୀ ସେ ବେଶୀ ହେଇଥିବେ, ଦେବ୍ କି ବେଶୀ ସେ ବେଶୀ କେତେ ବର୍ଷ ହଉଛେ, ମୋର୍ନୁ କେତେ ବର୍ଷର୍ ବଡ଼େ କହ? ଆମର୍ ଦିନେ ନାଇଁ ଚଲିଥାଇ, ତାକର୍ ଦିନେ କାଣା ସେ ଚଲିଥିଲା କହ? ଇଆଡ଼େ ରନ୍ଧା ବଢ଼ା ମୋର୍ ସରିଗଲା ହେନ୍ତା କଥା କଥାରେ। ତାପରେ ଇଟା ସରଲା, ଭିଡ଼ିଓକେ ବି ଇନ ମୁଇଁ ଏଣ୍ଡ କରିଦେନି, ଦି ଏଣ୍ଡ ହେଇଗଲା ଆଜିର ଭ୍ଲଗ୍ ଭିଡ଼ିଓଟେ। ଆରୁ ସେମି ତୁନ୍ ଆପଣମାନଙ୍କର ପସନ୍ଦ କେଁ କମେଣ୍ଟ କରବେ। ମୋର୍ ତ ବହୁତ ପସନ୍ଦ, ଆଗେ ପସନ୍ଦ ନାଇଁ ଥିଲା, ଲେକିନ୍ ଶାଶ୍ ଘର୍ ଆସ୍ଲା ପରେ ମତେ ନାଇଁ ଥିଲା ଜିନିଷ୍ ବି ପସନ୍ଦ ହେଇଯାଇଛେ।
ଯେନ୍ ଲୋକମାନଙ୍କର ମୁହଁକେ ଦେଖବାକେ ମତେ ଇଚ୍ଛା ନାଇଁ ଲାଗେ, ସେ ଲୋକମାନଙ୍କର ସାଙ୍ଗେ ବି ମୁଇଁ ହସି କରି କଥା ହେସି। ତ କାଣା କହେମି ଆରୁ, କେନ୍ତା କେନ୍ତା ଲୋକକେ ବି ମତେ ପସନ୍ଦ ହେଇଯାଇଛେ। ତ ଇ ତୁନ୍ ତରକାରୀ କାଣା ଜିନିଷ୍ ଏ। ତ ଆଜିର୍ ଭ୍ଲଗ୍ଟା ମୁଇଁ ରହେସି ଇନ। ବାଏ, ଟେକ୍ କେୟାର, ନେକ୍ସଟ ଭ୍ଲଗ୍ରେ ଦେଖା କରମି।